ଘରେ ବଡ଼ ପୁଅକୁ ଛାଡ଼ି ବାପା କିଛି କାମରେ ଯାଇଥିଲେ। ଆଉ ଫେରିଲା ବେଳକୁ ଝରକା ବାଟେ ଯାହା ଦେଖିଲେ ଆଶ୍ଚର୍ଯ୍ୟ ହୋଇପଡ଼ିଲେ। ସେ କିଛି ବୁଝିପାରି ନଥିଲେ। କେମିତି ବା ବୁଝିବେ? ଆଖି ଆଗରେ ପୁଅର ଏପରି କାଣ୍ଡ ଦେଖି ତାଙ୍କ ପାଦ ତଳୁ ମାଟି ଖସି ପଡ଼ିଥିଲା। ଆଉ ସଙ୍ଗେ ସଙ୍ଗେ ଗ୍ରାମରକ୍ଷୀଙ୍କୁ ଡାକି କବାଟ ଭାଙ୍ଗିଥିଲେ ଆଉ ପୋଲିସକୁ ଖବର ଦେଇଥିଲେ। ହଁ ଦର୍ଶକ ବନ୍ଧୁ, ପୁଅର ମୃତଦେହକୁ ଏକ ବନ୍ଦ ଘରୁ ଉଦ୍ଧାର କରିଛି ପୋଲିସ। ସୂଚନା ଅନୁସାରେ ବାଙ୍ଗିରିପୋଷି ଥାନା ଅଞ୍ଚଳର କଣ୍ଟାପାଳ ଗ୍ରାମର ପିଅନଙ୍କ ବଡ଼ ପୁଅ ବାସୁଦେବ ନାୟକ ଓ ତାଙ୍କ ବାପା ବିଗତ 13 ବର୍ଷ ହେବ ବିଶୋଇ ଥାନା ଅନ୍ତର୍ଗତ ଜମିରଡିହା ସ୍ଥିତ ରାଇରଙ୍ଗପୁରର ଖେମକାଙ୍କ ଏକ ଗୋଦାମରେ ଜଗୁଆଳି ଭାବେ କାର୍ଯ୍ୟ କରି ଆସୁଥିଲେ। କିନ୍ତୁ ଗତକାଲି ତାଙ୍କ ବାପା କୌଣସି କାମରେ ଘରକୁ ଯାଇଥିଲେ। ଆଉ କାମ ସାରି ସେ ଯେତେବେଳେ ଫେରିଥିଲେ, ଘର ଭିତରେ ପୁଅ ମୃତ ଶରୀର ଦେଖି ଆଶ୍ଚର୍ଯ୍ୟ ହୋଇପଡ଼ିଥିଲେ। ସଙ୍ଗେ ସଙ୍ଗେ ଗ୍ରାମରକ୍ଷୀଙ୍କୁ ଜଣାଇଥିଲେ। ପରେ ବିଶୋଇ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ।
ଆଉ ମୁଁ ଘରୁ ଆସିକିରି ଏଠି ଦେଖିଲି ଯେ ଲାଇଟ୍ ବନ୍ଦ ହେଇଥିଲା। ସେଇଠୁ ମୁଁ ସେ ବାହାର ଲାଇଟ୍ ଗୁଡ଼ାକ ଦେଇକିରି ଏଠିକୁ ଆସିଲି। ଏଠି ଦେଖିଲି ଯେ ମାନେ ଇଏ ସେପଟୁ ଖିଡ଼ିକି ଲାଗିଛି। ସେଇଠୁ ମୁଁ ସନ୍ଦେହରେ ପେଲିଲି, ସେପଟୁ ଖିଡ଼ିକି ଲାଗିଛି। ତାପରେ ସାର୍, ମୁଁ ସେ ଝରକା ପଟୁ ଖୋଲିକି ଦେଖିଲି ଯେ ପୁଅ ହ୍ୟାଙ୍ଗିଂ ହେଇଯାଇଛି।
ଅଭିଯୋଗ ଆଧାରରେ ବିଶୋଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହିତ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ ରାଇରଙ୍ଗପୁର ମେଡିକାଲକୁ ପଠାଇଛି। ତେବେ ଘଟଣାର ସତ୍ୟାସତ୍ୟ ଶବ ବ୍ୟବଚ୍ଛେଦ ପରେ ଜଣାପଡ଼ିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ବାଙ୍ଗିରିପୋଷିରୁ ସମ୍ବିତ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।